ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଏପିର ଦଶମ ଶ୍ରେଣୀ ସମାନ୍ତର ପ୍ରଗତିର ଯେଉଁଟାକି ଏକ୍ସରସାଇଜ୍ 3 ଏର କ୍ୱେଶ୍ଚନ୍ ନମ୍ବର 9 କରିବା। କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ଆମର ପ୍ରିଭିୟସ୍ ଭିଡ଼ିଓରେ ହେଇଯାଇଥିଲା। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚନ୍ ନମ୍ବର 9। ଓକେ, ଆଚ୍ଛା ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 9, କ୍ୱେଶ୍ଚନ୍ ନମ୍ବର 9ର ଏଟା ଦେଖ କ'ଣ ଅଛି। ଏଇଟା କ'ଣ ଦେଇଛି, ଏଟାକୁ ଇରେଜ୍ କରିଦେବା ପ୍ରଥମେ, କିଛି ଆବଶ୍ୟକ ନାହିଁ ଆଉ। ଆଚ୍ଛା, ପ୍ରିଭିୟସ୍ ଭିଡ଼ିଓ ଯାହାର ଦରକାର ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ପଳାଇବ, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଅଛି। ଓକେ, ସୋ 9 ନମ୍ବର ଏ କ'ଣ ଅଛି କ୍ୱେଶ୍ଚନ୍? କଲର୍ଟା ଆମେ ଚେଞ୍ଜ କରିଦେବା, ହଁ, ପେନ୍ କଲର୍ଟା ବ୍ଲୁ କରିଦେଲେ। ଏର ମୂଲ୍ୟ ଦେଇଛି 3, ଡିର ମୂଲ୍ୟ ଦେଇଛି 4, ଏନ୍ର ମୂଲ୍ୟ ଦେଇଛି 10। ପଚାରିଛି ଏସ୍ ଏନ୍ କେତେ? ଏସ୍ ଏନ୍ର ଜେନେରାଲ୍ ଫର୍ମୁଲା ଆମେ ଜାଣିଛନ୍ତି, n by 2 whole into 2a plus n minus 1 into d। ଏଇ ଫର୍ମୁଲା ପକାଇବା। କିନ୍ତୁ ଏଠି କ'ଣ ଦେଇଛି? ଅଲରେଡ଼ି ଏର ମୂଲ୍ୟ ଗିଭେନ୍ ଅଛି 3, ଡି ଯେଉଁଟା ସାଧାରଣ ଅନ୍ତର ତାର ମୂଲ୍ୟ ଦେଇଛି 4, ଏନ୍ ଯେଉଁଟା ପଦ ସଂଖ୍ୟା ତାର ମୂଲ୍ୟ ଦେଇଛି 10। ବର୍ତ୍ତମାନ ଆମେ ବାହାର କରିବା ଏସ୍ ଏନ୍ ତ ଲେଖି ସାରିଛନ୍ତି, ଏସ୍ 10 କାହିଁକି ନା ଏନ୍ର ମୂଲ୍ୟ ହେଉଛି 10, ଏନ୍ ଜାଗାରେ 10 ଥୋଇବା। So 10 by 2 whole into 2 into a, ଏର ମୂଲ୍ୟ କେତେ? 3, 2 into 3 plus n minus 1 ଅର୍ଥାତ୍ 10 ମାଇନସ୍ 1 ଇଣ୍ଟୁ ଡି, ଡି କେତେ? 4। ବର୍ତ୍ତମାନ କେବଳ ସରଳ କରିବା। 10 ବାଇ 2 କେତେ ହେଲା? 5। ଏଠି 2ରେ 3 ଗୁଣିଲେ କେତେ ହେଲା? 6 ପ୍ଲସ୍ 10 ମାଇନସ୍ 1 9, 9ରେ 4 ଗୁଣିଲେ 36, 36 ପ୍ଲସ୍ 6। ଓକେ, ତେଣୁ ଫାଇନାଲ୍ ଆମେ ପାଇଲେ କ'ଣ? 5 ଇଣ୍ଟୁ 36ରେ 6 ମିଶିଲେ କେତେ? 42। 42ରେ 5 ଗୁଣିଲେ 210। ଏଇଟା ହେଉଛି ଆନ୍ସର୍। 9 ନମ୍ବର ଏ କ୍ଲିୟର୍ ହେଇଗଲା। ଭଲ ଭାବରେ ଲେଖିନିଅ, ଯଦି ଲେଖିବାକୁ ସମୟ ନାହିଁ ତ ଓନ୍ଲି ବୁଝିନିଅ। ଓକେ, 9 ନମ୍ବର ଏ ସରିଗଲା। ବର୍ତ୍ତମାନ ଆମେ 9 ନମ୍ବର ବିକୁ ଯିବା। ଇରେଜ୍ କରିଦେଉଛି 9 ନମ୍ବର ଏ। ଲେଖିବାର ଅଛି ତ ଭିଡ଼ିଓକୁ ପଜ୍ କରି ତାକୁ ଲେଖିପାରିବ। ଆଚ୍ଛା, ବର୍ତ୍ତମାନ ଯିବା 9 ନମ୍ବର ବି। ଏଟାକୁ ଏଟା ସରିଗଲା। ହଁ, ଏଟା ହେଲା 9 ନମ୍ବର ବି। ବି କ'ଣ ଅଛି? ଏର ମୂଲ୍ୟ ଦେଇଛି -5, ଡିର ମୂଲ୍ୟ -3, ଏସ୍ 17 କେତେ? ଏଟା ବି ସେଇଭଳି ଏସ୍ ଏନ୍ ଫର୍ମୁଲାଟା ଆମେ ଲେଖିବା, n by 2 whole into 2a plus n minus 1 into d। Okay, S 17 ବାହାର କରିବା। ତା ପୂର୍ବରୁ ଆଗେ ଲେଖିଦେବା ଏର ମୂଲ୍ୟ କେତେ? -5, ଏ ଅର୍ଥ ପ୍ରଥମ ପଦ। ଡିର ମୂଲ୍ୟ କେତେ? -3, ଯେଉଁଟାକି ସାଧାରଣ ଅନ୍ତର। ଏନ୍ର ମୂଲ୍ୟ କେତେ? 17। ତେଣୁ ଆମେ ବାହାର କରିବା ଏସ୍ 17 is equal to 17 by 2। କ'ଣ ପାଇଁ 17 ବାଇ 2 ଲେଖିଲେ? କାରଣ ଏନ୍ର ମୂଲ୍ୟ ହେଉଛି 17। 2 ଇଣ୍ଟୁ ଏ, ଏର ମୂଲ୍ୟ -5, ଏନ୍ ମାଇନସ୍ 1 ଅର୍ଥାତ୍ 17 ମାଇନସ୍ 1 ଇଣ୍ଟୁ ଡି, ଡିର ମୂଲ୍ୟ କେତେ? -3। -3 ବ୍ରାକେଟ୍ ଦେବାକୁ ପଡ଼ିବ, ବ୍ରାକେଟ୍ ନଥିଲେ ଗୁଣିବା ପରିବର୍ତ୍ତେ ଫେଡ଼ିଦେବ। 17 by 2, 2 into -5 କେତେ ହେଲା? -10। 17 ମାଇନସ୍ ହେଉଛି 16, 16 ମାଇନସ୍ 3 ଗୁଣି ହେଲେ -48, -48। ଓକେ, ଫାଇନାଲି କ'ଣ ହେଲା? 17 ବାଇ 2 ମାଇନସ୍ 10 ମାଇନସ୍ 48 କେତେ ହେଲା? -58। ଓକେ, ବର୍ତ୍ତମାନ ଦୁଇଟା 17 କଟି ଯାଉଥିଲା, କିନ୍ତୁ 58 କଟିଯିବ, ହେଇଯିବ -29। ସୋ ଫାଇନାଲି ଆମେ ପାଇଲେ 17, ସେଥିରେ ଗୁଣିବା -29, ଆନ୍ସର୍ ଆସିବ -29, 17 ଗୁଣି ଦେଲେ 493। ଏଇଟା ହେଉଛି answer. Okay, 9 number B complete ହେଇଗଲା, ଠିକ୍ସେ ଦେଖିନିଅ। ବର୍ତ୍ତମାନ ଆମେ ସିକୁ ଯିବା। ଓକେ, ମୁଁ ଇରେଜ୍ କରିଦେଉଛି ବର୍ତ୍ତମାନ। ଓକେ, ଦେଖିନେଲ, ଭିଡ଼ିଓ ପଜ୍ କରିକି ଲେଖିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଯିବା 9 ନମ୍ବର ସି, 9 ନମ୍ବର ସିକୁ ଯିବା। ଓକେ, କ୍ୱେଶ୍ଚନ୍ 9 ନମ୍ବର ବି ସରିଗଲା, 9 number C। 9 number C କ'ଣ ଅଛି କ୍ୱେଶ୍ଚନ୍ ଦେଖ। ଟି ଏନ୍ ଦେଇଛି। ଟି ଏନ୍ କ'ଣ? ଏନ୍ ତମ ପଦ। ଟି ଏନ୍ର ଫର୍ମୁଲା ଦେଇଛି 2n minus 1। ପଚାରିଛି କ'ଣ? ପ୍ରଥମ ପାଞ୍ଚଟି ପଦ ଲେଖ। ଭେରି ସିମ୍ପଲ୍। ଆଗେ ଟି ୱାନ୍ ବାହାର କରିବା, ଯେଉଁଟାକି ପ୍ରଥମ ପଦ, 2 ଇଣ୍ଟୁ 1 ମାଇନସ୍ 1, ଯେଉଁଟାକି 2 ମାଇନସ୍ 1 1। ତାପରେ ଟି ଟୁ ବାହାର କରିବା, ଯେଉଁଟାକି ଦ୍ୱିତୀୟ ପଦ। ତାର ଫର୍ମୁଲା କ'ଣ? A plus 1 d, 1 d means d। ଆଉ ଆଚ୍ଛା, ସେଟା ରଖିବା ଦରକାର ନାହିଁ, ଆମେ ଅଲରେଡ଼ି ଫର୍ମୁଲା ଆମ ପାଖରେ ଅଛି। 2 ଇଣ୍ଟୁ 2 ମାଇନସ୍ 1, ଯେଉଁଟାକି 2 ଇଣ୍ଟୁ 2 କେତେ? 4। 4 ମାଇନସ୍ 1 ଯେଉଁଟାକି 3। ଆଚ୍ଛା, ଟି ଥ୍ରୀ ପକାଇବା। ଫର୍ମୁଲା କ'ଣ? ଏନ୍ ଜାଗାରେ 3 ଥୋଇଦେବା, 2 ଇଣ୍ଟୁ 3 ମାଇନସ୍ 1 ଯେଉଁଟାକି 6 ମାଇନସ୍ 1 5। ଟି ଫୋର୍ ବାହାର କରିବା, 2 ଇଣ୍ଟୁ 4 ମାଇନସ୍ 1 ଯେଉଁଟାକି 8 ମାଇନସ୍ 1 କେତେ? 7। ବର୍ତ୍ତମାନ ଚାରୋଟି ପଦ ପାଇଗଲେ। କ'ଣ ପଚାରିଥିଲା? ପ୍ରଥମ ପାଞ୍ଚଟି ପଦ। ଆଉ ଗୋଟେ ପଦ ବାହାର କରିଦେବା। T five, 2 into 5 minus 1 ଯେଉଁଟାକି 10 ମାଇନସ୍ 1 9। ତେଣୁ ପ୍ରଥମ ପାଞ୍ଚଟି ପଦ କ'ଣ କ'ଣ ହେଲା? କମା ଦେଇକି ଲେଖିଦେବା। ପ୍ରଥମ ହେଲା 1।
ତାପରେ 3, ତାପରେ 5, ତାପରେ 7, ତାପରେ 9। ଏଇଟା ହିଁ ଆନ୍ସର୍। ପ୍ରଥମ ପାଞ୍ଚଟି ପଦ ହେଇଗଲା। ଏଇଟା ବହୁତ ସହଜ ଥିଲା। Okay, question number C completed. Answer ଲେଖିନିଅ video pause କରିକି, ଆମକୁ ଇରେଜ୍ କରିବା। ତାପରେ ଆମେ ଯିବା କେଉଁଠିକି? କ୍ୱେଶ୍ଚନ୍ ନମ୍ବର ଡି, 9ର ଡି, 9ର ଡି। ଆଚ୍ଛା, 9ର ଡି, 9ର ଡିରେ କ'ଣ ଅଛି? ଟି ଏନ୍ର ଫର୍ମୁଲା ଦେଇଛି 3n plus 2। ପଚାରିଛି S61 ବାହାର କର। ଓକେ, ମୁଁ କହିଛି ଯେକୌଣସି ଏପିର ଆମ ଏ ଯାହା ବି ପଚାରିଥାଉ, ଆମର ଦରକାର କ'ଣ? ଏ ଦରକାର, ଡି ଦରକାର। ଏଇ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ। ଏଠି ଏ ବାହାର କରିଦେବା। ଏ ଅର୍ଥ କ'ଣ? ପ୍ରଥମ ପଦ ଲେଖିବା। ପ୍ରଥମ ପଦ ଏ, ଯେଉଁଟାକି ହେଉଛି ଟି ୱାନ୍। ଏନ୍ ପ୍ଲେସ୍ରେ କ'ଣ ଥୋଇଦେବା? 1। So 3 into 1 plus 2, ଯେଉଁଟାକି 3 ପ୍ଲସ୍ 2 5। ତେଣୁ ପ୍ରଥମ ପଦ ଆମେ ପାଇଗଲେ ଏଇଟା। ତାପରେ ମୁଁ କ'ଣ କହିଥିଲି? ଡି ଦରକାର। ଆମେ ଦ୍ୱିତୀୟ ପଦ ବାହାର କରିଦେବା, ଫେଡ଼ିଦେବା। ଟି ଟୁ ବାହାର କରିବା, 3 ଇଣ୍ଟୁ 2 ପ୍ଲସ୍ 2, ଯେଉଁଟାକି 6 ପ୍ଲସ୍ 2 କେତେ ହେଲା? 8। ଆଚ୍ଛା, ସେମିତି ଟି ଥ୍ରୀ ବାହାର କରିଦେବା, 3 ଇଣ୍ଟୁ 3 ପ୍ଲସ୍ 2, ଯେଉଁଟାକି 9 ପ୍ଲସ୍ 2 କେତେ ହେଲା? 11। ଏଇଥିରେ ଆମେ ଜାଣିପାରିଲେନି ଡି କ'ଣ। ଡି ହେଉଛି ଟି ଟୁରୁ ଟି ୱାନ୍ ଫେଡ଼ିଦିଅ ବା ଟି ଥ୍ରୀରୁ ଟି ଟୁ ଫେଡ଼ିଦିଅ, କେତେ ହେଉଛି? 8ରୁ 5 ମାଇନସ୍ କର 3, 11ରୁ 8 ମାଇନସ୍ କର 3। ତେଣୁ ଡି କେତେ ପାଇଲେ? 3। ଏ ଡି ମିଳିଗଲା ମିନ୍ସ କାମ ସରିଲା। ବର୍ତ୍ତମାନ S61, ଆମେ ଏସ୍ ଏନ୍ ଫର୍ମୁଲା ଲେଖିବା, n by 2 whole into 2a plus n minus 1 into d। ଆମେ କ'ଣ ବାହାର କରିବା? S61। S61 is equal 61 by 2, N ମୂଲ୍ୟ କେତେ? 61। 2a, ଏ କେତେ? ଅଲରେଡ଼ି ବାହାର କରିସାରିଛନ୍ତି। ଏ କେତେ? 5। ତେଣୁ 2 into 5 plus n minus 1 means 61 minus 1 into d। ଡିର ମୂଲ୍ୟ କେତେ? ଡିର ମୂଲ୍ୟ ହେଉଛି 3। ଓକେ, ଆଚ୍ଛା, ଡିର ମୂଲ୍ୟ ଆମେ ପୁଟ୍ କରିଦେବା 3। ଆଚ୍ଛା, ଡିର ମୂଲ୍ୟ 3। ଦେଖ କେତେ ସିମ୍ପଲ୍ ହେଇଗଲା। 61 ବାଇ 2, 2ରେ 5 ଗୁଣିଲେ କେତେ ହେଇଯିବ? 10। 61 1 ଗଲେ 60 ବା 60, 60ରେ 3 ଗୁଣିଲେ 180, ସୋ 180। ବର୍ତ୍ତମାନ ହେଇଗଲା 61 ବାଇ 2 ଇଣ୍ଟୁ 190। 190 ଏଠି 2ରେ କାଟିବା, କେତେ ହେଇଯିବ? 95। ବର୍ତ୍ତମାନ କ'ଣ କରିବା? 61ରେ 95 ଗୁଣିଦେବା, ଆନ୍ସର୍ ହେଇଯିବ 5795। ଏଇଟା ହେଉଛି ଆନ୍ସର୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବରେ ଦେଖ। ଟି ଏନ୍ ଦେଇଛି, ଏସ୍ ଏନ୍ ବାହାର କରିବା ବା ଏସ୍ ଏନ୍ ତ ପଚାରିନି, S61 ପଚାରିଛି। ଓକେ, ଭଲ ଭାବରେ ଦେଖିଦିଅ, ଏଟାକୁ ଲେଖିନିଅ। ବର୍ତ୍ତମାନ ଇରେଜ୍ କରିଦେବା। ଆଚ୍ଛା, ଇରେଜ୍ କରିଦେବା, ନହେଲେ ତାପର କୋଶ୍ଚିନ୍କୁ ଯାଇପାରିବା। ସ୍ପେସ୍ ଅଛି। E number, 9 number E, 9 number E। ଦେଖ, ଇ ନମ୍ବର କ'ଣ କୋଶ୍ଚିନ୍ ଅଛି? ଇ ନମ୍ବର ଅଛି, ଟି ଏନ୍ ଦେଇଛି ସେଇଭଳି, ଏସ୍ 50 ପଚାରିଛି। ସେ କୋଶ୍ଚିନ୍ ଯାଏ କୋଶ୍ଚିନ୍ ସିଆ ଟିକେ ଅଲଗା ଅଛି। ଟି ଏନ୍ ଦେଇଛି 3n minus 5, ସେଇଭଳି ଲେଖିବା। ଟି ଏନ୍ କେତେ ଅଛି? 3n minus 5। ପଚାରିଛି କ'ଣ? ଏସ୍ 50। ପୂର୍ବ କୋଶ୍ଚିନ୍ ଭଳି ଆମର କ'ଣ ଦରକାର? ଏ ଆଉ ଡି, ଏତିକି ବାହାର କରିଦେଲେ କାମ ଖତମ। ଆଗେ ଟି ୱାନ୍ ବାହାର କରିବା। ଟି ୱାନ୍ ଯେଉଁଟା, ସେଇଟା ହେଉଛି ପ୍ରଥମ ପଦ ବା ତାକୁ ସ୍ମଲ୍ ଏ ଲେଖନ୍ତି। ଏନ୍ ଜାଗାରେ ୱାନ୍ ଥୋଇବ, 3 into 1 minus 5, ଯେଉଁଟାକି 3 ମାଇନସ୍ 5 କେତେ ହେଲା? ମାଇନସ୍ 2। ଏ ବାହାର କରିଦେଲେ। ତାପରେ ସେମିତି ଟି ଟୁ ବାହାର କରିବା, 3 into 2 minus 1, minus 1 minus 5, minus 5, ଯେଉଁଟାକି 6 ମାଇନସ୍ 5 କେତେ ହେଲା? ସେଟା 1। ତାପରେ ବାହାର କରିବା ଟି ଥ୍ରୀ। ଟି ଥ୍ରୀ ହେଇଯିବ 3 into 3 minus 5, ଯେଉଁଟାକି 9 ମାଇନସ୍ 5 କେତେ ହେଲା? 4। ଟି ଫୋର୍ ବି ବାହାର କରିପାରିବା, ବଡ଼ ଦରକାର ନାହିଁ। ତେଣୁ ଫାଇନାଲ୍ ଆମେ ଏ କେତେ ପାଇଲେ? ମାଇନସ୍ 2। ଡି କେମିତି ବାହାର କରିବା? ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ି ଦିଅ। ଦ୍ୱିତୀୟ ପଦ କେତେ ଅଛି? ୱାନ୍। ମାଇନସ୍ ପ୍ରଥମ ପଦ କେତେ? ମାଇନସ୍ 2, ଯେଉଁଟାକି ହେଇଯିବ 1 ପ୍ଲସ୍ 2, ଯେଉଁଟାକି 3। ଓକେ, ତେଣୁ ଡି ପାଇଗଲେ। ଡି କେତେ? 3। ଆଚ୍ଛା, ବର୍ତ୍ତମାନ ଆମେ ଏସ୍ ଏନ୍ ଫର୍ମୁଲା ଆଗରୁ ଜାଣିଛନ୍ତି, Sn is equal to n by 2 whole into 2a plus n minus 1 into d। ଆମର ଦରକାର କ'ଣ? ଏସ୍ 50। ଷ୍ଟାର୍ଟିଂରୁ ଦେଖ, ଏସ୍ 50। ଆଚ୍ଛା, ଏସ୍ ଏନ୍ ଜାଗାରେ ଲେଖିବା ଏସ୍ 50 ହେଇଯିବ 50 by 2 whole into 2a। ଏର ମୂଲ୍ୟ କେତେ ବାହାରି ସାରିଛି? କେତେ? Minus 2। So 2 into minus 2, n minus 1, ଏନ୍ର ମୂଲ୍ୟ ହେଉଛି 50, 50 ମାଇନସ୍ 1 ଇଣ୍ଟୁ ଡି। ଡିର ମୂଲ୍ୟ ଆମେ କେତେ ବାହାର କରିଛନ୍ତି? 3। ସୋ 3 ଲେଖିବା। ଓକେ, ବର୍ତ୍ତମାନ ସରଳ କରିବା। 50 ବାଇ 2 କେତେ ହେବ? 25। 2ରେ ମାଇନସ୍ 2 ଗୁଣିଲେ ମାଇନସ୍ 4। 50ରୁ 1 ମାଇନସ୍ କରିବ 49, 49ରେ 3 ଗୁଣିଲେ 147। ଓକେ, ବର୍ତ୍ତମାନ ହେଇଗଲା 25। 147 ମାଇନସ୍ 4 କେତେ ହେଇଯିବ? 143। ପ୍ଲସ୍ 143 ଆଗ ଗୁଣିଲେ କେତେ ହେଇଯିବ? 3575। ଏଇଟା ହିଁ ଆନ୍ସର୍।
ତେଣୁ ଆମର ଇ କ୍ୱେଶ୍ଚନ୍, ଡି କ୍ୱେଶ୍ଚନ୍ ପାଖାପାଖି ସମାନ, କେବଳ ଗୋଟେ ରିଭିଜନ୍ ପାଇଁ, ପ୍ରାକ୍ଟିସ୍ ପାଇଁ ଦେଇଛି। ଏଠି ଟି ଏନ୍ର ମୂଲ୍ୟ ଅଲଗା ଦେଇଛି, ଏସ୍ 50 ପଚାରିଛି। ତା ପୂର୍ବ କ୍ୱେଶ୍ଚନ୍ କ'ଣ ପଚାରିଥିଲା? S 61। ତ 9 ନମ୍ବର ଇ କମ୍ପ୍ଲିଟେଡ଼। ଓକେ, ଆଚ୍ଛା, ବୁଝିପାରିଥିବ ନିଶ୍ଚିତ। ବର୍ତ୍ତମାନ ଆମେ କ'ଣ ଯିବା କେଉଁଠିକି? 9 ନମ୍ବର ଏଫ୍ କ୍ୱେଶ୍ଚନ୍କୁ ଯିବା। 9 ନମ୍ବର ଏଫ୍। ଏଫ୍ରେ ସେଇଭଳି ଦେଖ, ଟି ଏନ୍ ଦେଇଛି କେତେ? 2 ମାଇନସ୍ 3 ଏନ୍। ଏଠି ଆଉ ଏସ୍ 50, ଏସ୍ 60 ଏମିତି ପଚାରିନି, ପଚାରିଛି ଏସ୍ ଏନ୍ କେତେ। ପ୍ରୋସେସ୍ ସେମ୍। ଆମେ ଆଗେ ଟି ୱାନ୍ ବାହାର କରିବା, ଯେଉଁଟାକି ପ୍ରଥମ ପଦ ବା ତାକୁ ସ୍ମଲ୍ ଏ ଲେଖିପାର। 2 ମାଇନସ୍ 3 ଇଣ୍ଟୁ 1, ଯେଉଁଟାକି 2 ମାଇନସ୍ 3, ଯେଉଁଟାକି ମାଇନସ୍ 1। ଏ ପାଇଗଲେ। ଟି ଟୁ ବାହାର କରିବା, 2 ମାଇନସ୍ 3 ଇଣ୍ଟୁ 2, ଯେଉଁଟାକି 2 ମାଇନସ୍ 6, ମାଇନସ୍ 4। ଆଚ୍ଛା, ଟି ଥ୍ରୀ ବାହାର କରିବା, 2 ମାଇନସ୍ 3 ଇଣ୍ଟୁ 3, ଯେଉଁଟାକି 2 ମାଇନସ୍ 9 ହେଲା ମାଇନସ୍ 7। ଟି ଥ୍ରୀ ବାହାର କଲେ। ବର୍ତ୍ତମାନ ଆମେ ଡି ବାହାର କରିବା। ସାଧାରଣ ଅନ୍ତର ଡି। ଡି କେମିତି ବାହାରିବା? ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଲେ ହେବ ବା ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିଲେ ହେବ। ବର୍ତ୍ତମାନ ଟି ଟୁରୁ ଟି ୱାନ୍ ଫେଡ଼। ଟି ଟୁ କେତେ? Minus 4। Minus of T one କେତେ? ମାଇନସ୍ 1। ତେଣୁ ମାଇନସ୍ 4 ହେଇଯିବ କେତେ? ପ୍ଲସ୍ 1, ଯେଉଁଟାକି ମାଇନସ୍ 3। ଓକେ, ଆମେ କ'ଣ ପାଇଲେ ଏଠି? ଡି ପାଇଗଲେ। ଆଚ୍ଛା, ଡି ହେଲା ମାଇନସ୍ 3। ବର୍ତ୍ତମାନ ଦରକାର କ'ଣ? ଏସ୍ ଏନ୍ ଫର୍ମୁଲା ଆମେ ଆଗରୁ ଜାଣିଛନ୍ତି। S n is equal to n by two whole into two a plus n minus one into d. S n ବାହାର କରିବା। ଏଠି ତ ଆଉ ଏସ୍ 50 ପଚାରିନି, ସେଇ ଏନ୍ ବାଇ ଟୁ ରହିବ। Two a, two into a, ଏର ମୂଲ୍ୟ କେତେ? Minus one, so minus one plus n minus one into d, ଡିର ମୂଲ୍ୟ କେତେ? ମାଇନସ୍ 3, ବ୍ରାକେଟ୍ ରହିଲା। ଓକେ, ବ୍ରାକେଟ୍ ନଦେଲେ ଫେଡ଼ା ନେଇଯିବ, ବ୍ରାକେଟ୍ ଦେବାକୁ ପଡ଼ିବ। ଏନ୍ ବାଇ ଟୁ ଇଏ ହେଲା minus two minus three n plus three। ଦେଖ, ଭଲ ଭାବରେ ମୁଁ ଗୁଣଟା କହିଦେଉଛି। ମାଇନସ୍ ଥ୍ରୀକୁ ଏନ୍ ସାଙ୍ଗରେ ଗୁଣିଲ, ମାଇନସ୍ ଥ୍ରୀ ଏନ୍। ଆଚ୍ଛା, ମାଇନସ୍ ଥ୍ରୀକୁ ମାଇନସ୍ ୱାନ୍ ସାଙ୍ଗରେ ଗୁଣିଲ, ପ୍ଲସ୍ ଥ୍ରୀ। ଓକେ, is equal କେତେ ହେଲା ଏଠି? ଏନ୍ ବାଇ ଟୁ ହେଲା minus two plus three, plus one ହେବ, ୱାନ୍ ମାଇନସ୍ ଥ୍ରୀ ଏନ୍। ଏଇଟା ହେଲା ଏସ୍ ଏନ୍ର ଗୋଟେ ଫର୍ମୁଲା ପାଇଲେ। ବକ୍ସ କରିଦେଉଛି। N by two whole into one minus three n, ଏଇଟା ହେଉଛି ଏସ୍ ଏନ୍ର ଫର୍ମୁଲା। ଯଦି ପଚାରିଥାନ୍ତା ଏସ୍ 20 କେତେ, ଭେରି ସିମ୍ପଲ୍, ଏନ୍ ଜାଗାରେ ଆମେ 20 ପୁଟ୍ କରିଦେବା, ବାହାର କରିଥାନ୍ତା। କିନ୍ତୁ ସେମିତି ପଚାରି ନାହିଁ, କିନ୍ତୁ ପରୀକ୍ଷାରେ ଏଭଳି କ୍ୱେଶ୍ଚନ୍ ଆସେ। ଓକେ, ଆଚ୍ଛା, ବର୍ତ୍ତମାନ ଆମର ଏଫ୍ କ୍ୱେଶ୍ଚନ୍ କ୍ଲିୟର୍ ହେଇଗଲା। ଜି ନମ୍ବରକୁ ଯିବା। ଜି ନମ୍ବର କ'ଣ ଅଛି? ଏସ୍ ଏନ୍ ଦେଇଛି, ପଚାରିଛି ଟି 15 କେତେ। ଆର ବି ସୂତ୍ର ମୁଁ ପଢ଼େଇଥିଲି, ଆଉ ଥରେ ମନେ ପକାଇଦେବା। ଏସ୍ ଏନ୍ ଦେଇଥିଲେ ଟି ଏନ୍ କେମିତି ବାହାରେ? ଏଟାକୁ ଇରେଜ୍ କରିଦେଉଛି, ଏଇଠି କରିଦେବା। ଆଚ୍ଛା, ଜି ନମ୍ବର, ଜି ନମ୍ବର ମନେ ପକାଇଦିଅ ଏଇ ସମୟରେ। ଏସ୍ ଏନ୍ ଦେଇଥିଲେ ଟି ଏନ୍ କେମିତି ବାହାରେ, ସୂତ୍ରଟା କ'ଣ? Okay, so G number, 9 number G. S n କେତେ ଦେଇଛି? ଏନ୍ ସ୍କୋୟାର। ଆମର ସୂତ୍ର କ'ଣ ନା ଟି ଏନ୍ ହେଉଛି S n minus S of n minus one। ମନେ ପକାଅ ଏଇ ସୂତ୍ରଟା। ଓକେ, ଆଚ୍ଛା, ଯଦି ଏଇ ସୂତ୍ର ପକାଇବା, ବର୍ତ୍ତମାନ ସେ ପଚାରିଛି କ'ଣ? ଟି 15। ଠିକ୍ ଅଛି, ଟି 15 କ'ଣ ହେଇଯିବ? S 15 minus S of 15 minus one, ଯେଉଁଟା କେତେ ହେଇଯିବ? ଏସ୍ 15 ମାଇନସ୍ ଏସ୍ 14। ଆଚ୍ଛା, ଏସ୍ 15 କେମିତି ବାହାର କରିବା? ଏସ୍ ଏନ୍ର ସୂତ୍ର ଅଛି, ଏନ୍ ଜାଗାରେ 15 ଥୋଇଦିଅ। ଏସ୍ ଏନ୍ ସୂତ୍ର କ'ଣ? ଏନ୍ ସ୍କୋୟାର। ତେଣୁ ଏଇଟା ହେଇଯିବ 15ର ସ୍କୋୟାର। ଆଚ୍ଛା, ଏସ୍ 14 କେତେ ହେଇଯିବ? ଏନ୍ ସ୍କୋୟାର, ଅର୍ଥାତ୍ 14ର ସ୍କୋୟାର। ତେଣୁ 15 ସ୍କୋୟାର ମାଇନସ୍ 14ର ସ୍କୋୟାର। 15 ସ୍କୋୟାର ମାଇନସ୍ 14 ସ୍କୋୟାର, ଆମେ ଫର୍ମୁଲା ପକାଇଦେବା, a square minus b square। ଆଚ୍ଛା, ଇଏ କେତେ ହେଇଯିବ? 15 ପ୍ଲସ୍ 14 ହୋଲ୍ ଇଣ୍ଟୁ 15 ମାଇନସ୍ 14। 15 ପ୍ଲସ୍ 14 ହେଲା 29, 15 ମାଇନସ୍ 14 ହେଉଛି 1, ତୋର ଆନ୍ସର୍ ହେଉଛି 29। ଓକେ, ଆର ପ୍ରୋସେସ୍ ବି କରିପାରିଥାନ୍ତ, ଏଇଠି କରିଦେଉଛି। 15 ସ୍କୋୟାର କେତେ? 225। 14 ସ୍କୋୟାର କେତେ? 196। ଆକୁ ମାଇନସ୍ କରିଦିଅ, ସେଇ 29 ହିଁ ହେବ। ଏମିତି ବି କରିପାର। ଗୋଟେ ଫର୍ମୁଲା ପକାଇଦେଲି, ସର୍ଟରେ ହେଇଗଲା, ସ୍କୋୟାର ଉପରେ ପଡ଼ିଲା ନାହିଁ। କ୍ଲିଅର? ଆଚ୍ଛା, ଟି 15 ବାହାର କରିଦେଲା। ବର୍ତ୍ତମାନ ଆମେ ଯିବା ତାପର କ୍ୱେଶ୍ଚନକୁ। ଜି ପରେ ଏଚ୍। ଏଚ୍ କ'ଣ ଦେଇଛି? ଗୋଟେ ଏପିର ଏ ଦେଇଛି, ଡି ଦେଇଛି, ଏସ୍ ଏନ୍ ଦେଇଛି, ଏନ୍ର ମୂଲ୍ୟ କେତେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ସେ ଦେଖିବ। ଓକେ, ଏଚ୍ ନମ୍ବର, ଏଚ୍ ନମ୍ବର କରିଦେବା। ଆଚ୍ଛା, ନମ୍ବର ଏଚ୍ ନାଇଁ କି? 9 ନମ୍ବର ଏଚ୍, 9 ନମ୍ବର ଏଚ୍ କ'ଣ ଅଛି? ଏକ ଏପିର ଏ କେତେ ଦେଇଛି? 3। ଡି କେତେ ଦେଇଛି? 4। ଏସ୍ ଏନ୍ କେତେ ଦେଇଛି? 903। ଏସ୍ ଏନ୍ ମାନେ ଏନ୍ ଟି ପଦର ସମଷ୍ଟି। ଆଚ୍ଛା, ଏଇଠି ଲେଖିବ, ଆମେ ଜାଣୁ ଏସ୍ ଏନ୍ ସୂତ୍ରଟା ଲେଖିଦେବ। S n is equal to n by two whole into two a plus n minus one into d। Okay, ଆଚ୍ଛା, ଏଇଠି ଲେଖିବ ପ୍ରଶ୍ନାନୁଯାୟୀ ଏଇ ଏସ୍ ଏନ୍ ମୂଲ୍ୟ, ଯେଉଁଟାକି n by two whole into two a plus n minus one into d, ଏତିକିର ମୂଲ୍ୟ କେତେ? 903। ଏଇଟା ଦତ୍ତ ଅଛି। ଓକେ, ଡାଉଟ୍ କିଛି ନାହିଁ, ଦତ୍ତ ଅଛି। ଏଇଠୁ ଗୋଟେ ଇକ୍ୱେସନ୍ ହିଁ ପାଇବ। ଏନ୍ ବାଇ ଟୁ, ଏନ୍ର ମୂଲ୍ୟ ଜାଣିନାହାନ୍ତି, ସେୟା ଥାଉ। ଟୁ ଏ, ଟୁ ଇଣ୍ଟୁ ଏ, ଏର ମୂଲ୍ୟ ଜାଣିଛନ୍ତି 3, 3 ଥୋଇଦିଅ। ଏ ଦେଖ, ଏର ମୂଲ୍ୟ କେତେ ଜାଣିଛନ୍ତି? 3, plus n minus one, n minus one ରହିବ, ଇଣ୍ଟୁ ଡି, ଡିର ମୂଲ୍ୟ କେତେ? 4, ସେଠି ଲେଖିଦେବା 4, is equal to କେତେ? 903। ଏଇ ଦେଖ, ସମାଧାନ କରିବ ମାନେ ଗୋଟେ ସମୀକରଣ ପାଇବ, ଦୁଇ ଘାତି ସମୀକରଣ। ଦେଖ, ଆମେ ସରଳ କରି ଚାଲିବା। ଏନ୍ ବାଇ ଟୁ, ଏ ଦୁଇରେ ତିନି ଗୁଣିଲେ କେତେ? 6, ପ୍ଲସ୍ ଏଇଟା ଗୁଣିଦେବା ଫୋର୍ ଏନ୍ ମାଇନସ୍ ଫୋର୍। ଭଲ ଦେଖ, ଚାରିକୁ ଆଗେ ଏନ୍ ସାଙ୍ଗରେ ଗୁଣିଲେ ଚାରି ଏନ୍, ଚାରିକୁ ମାଇନସ୍ ୱାନ୍ ସାଙ୍ଗରେ ଗୁଣିଲେ minus four, is equal to 903। ସରଳ କଲାବେଳେ କେୟାରଫୁଲି କରିବ, ଟିକିଏ ଏରର ହେଲେ ଆନ୍ସର୍ ଭୁଲ ବାହାରିବ। ଏଇଟା ହେଲା ଏନ୍ ବାଇ ଟୁ, ଇଏ ହେଇଯିବ କେତେ? ସିକ୍ସ ମାଇନସ୍ ଫୋର୍ କେତେ? Two. So two plus four n, ଏପଟରେ କେତେ? 903। ଏଠି ଭଲ ଭାବରେ ଲକ୍ଷ୍ୟ କର, ଦୁଇ କମନ୍ ଯିବ, ଏନ୍ ବାଇ ଟୁ, ଏଠି ଦୁଇ କମନ୍ ଗଲେ ୱାନ୍ ପ୍ଲସ୍ ଟୁ ଏନ୍, ଏପଟରେ ହେଲା 903। ବର୍ତ୍ତମାନ ଦୁଇ ଦୁଇ କ୍ୟାନସଲ୍। କ'ଣ ହେଇଗଲା ବର୍ତ୍ତମାନ? ଏନ୍କୁ ଏକ ସାଙ୍ଗରେ ଗୁଣିବା ଏନ୍, ଏନ୍କୁ ଟୁ ଏନ୍ ସାଙ୍ଗରେ ଗୁଣିବା two n square is equal to 903। ଆଚ୍ଛା, ଆଉ ଟିକେ ସରଳ କରିଦେବା। Two n square plus n minus 903 is equal to zero। ଏଇଟା ଗୋଟେ ଦୁଇ ଘାତି ସମୀକରଣ ହେଇଗଲା। ଆମେ ଏକ୍ସର ଦୁଇ ଘାତି ସମୀକରଣ ଦେଖିଥିଲ, କିନ୍ତୁ ଏଇଟା କ'ଣ ହେଇଛି ବର୍ତ୍ତମାନ? ଏନ୍ରେ ହେଇଛି। ତ ଏମିତି ଦୁଇଟା ସଂଖ୍ୟା ବାହାର କରିବା ଯିଏକି ମିଶିଲେ କେତେ ହେଉଥିବ? ଏକ, ଆଉ ଗୁଣିଲେ କେତେ ହେଉଥିବ? ମାଇନସ୍ 1806। 1800 କେଉଁଠୁ ଆସିଲା ଦେଖ, 903ରେ ଦୁଇ ଗୁଣିଲେ, ମାଇନସ୍ 903 ଗୁଣିଲେ। ଓକେ, ସେମିତି ସଂଖ୍ୟା ଦୁଇଟା କ'ଣ ରଫ୍ରେ ଯାଇ କାଲକୁଲେଟ୍ କରିବ। ସେମିତି ସଂଖ୍ୟା ଦୁଇଟା ହେଉଛି କିଏ ନା ପ୍ଲସ୍ 43 ମାଇନସ୍ 42। ତେଣୁ ଏ କେତେ? ପ୍ଲସ୍ 43, ବି କେତେ? ମାଇନସ୍ 42। ତେଣୁ ଆମେ ଲେଖିଦେବା ଟୁ ଏନ୍ ସ୍କୋୟାର ପ୍ଲସ୍ 43 n minus 42 n minus 903 is equal to zero। ଆଚ୍ଛା, ଏଥିରୁ କ'ଣ କମନ୍ ଜାଣିବା? ଆଗେ ଏନ୍ ନେବା, ହେବ ଟୁ ଏନ୍ ପ୍ଲସ୍ 43। ଏଠୁ କ'ଣ କମନ୍ ନେବା? ମାଇନସ୍ 21 କମନ୍ ନେବା, ହେବ ଟୁ ଏନ୍ ପ୍ଲସ୍ ସେଇ 43 is equal to zero। ବର୍ତ୍ତମାନ ଉଭୟରୁ କ'ଣ କମନ୍ ଯିବ? ଟୁ ଏନ୍ ପ୍ଲସ୍ 43। ଏଇ ଟାଇପ୍ର ସମୀକରଣ ଆଗରୁ ସମାଧାନ କରିଛ। ଟୁ ଏନ୍ ପ୍ଲସ୍ 43 ବ୍ରାକେଟ୍ ରହିବ n minus 21 is equal to zero। ବର୍ତ୍ତମାନ କ'ଣ ଲେଖିବା? ଆଇଦର ପ୍ରଥମ ପଦ ଜିରୋ ଅର୍ ଦ୍ୱିତୀୟ ପଦ ଜିରୋ। ପ୍ରଥମ ପଦ ଜିରୋ ହେଲେ କ'ଣ ପାଇବ? ଟୁ ଏନ୍ ହେଇଯିବ ମାଇନସ୍ 43, ଏନ୍ର ମୂଲ୍ୟ ହେଇଯିବ ମାଇନସ୍ 43 ବାଇ ଟୁ। ଏଇଟା ହେଉଛି ଅସମ୍ଭବ, କାହିଁକିନା କେତୋଟି ପଦ କେବେ ଫ୍ରାକ୍ସନ୍ରେ ବା ଭଗ୍ନାଂଶରେ ବାହାରିବ ନାହିଁ। ଏଇଟା ହେଉଛି ଅସମ୍ଭବ, ପୁଣି ମାଇନସ୍ ବି ଅଛି। ଏଇଟା ବଟ୍ ହେଲା ଏନ୍ is equal to 21, ଏଇଟା ସମ୍ଭବ। ତେଣୁ କେତୋଟି ପଦ ଜାଣିଲ? 21। ଅତଏବ କ'ଣ ଲେଖିବ ନା 21ଟି ପଦର ସମଷ୍ଟି କେତେ? 903। ଓକେ, ଡନ୍, ଏଇଟା ହିଁ ଆନ୍ସର୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସରିଗଲା, ଏଚ୍ ନମ୍ବର ଭଲ ଭାବରେ ଦେଖିନିଅ। ଆଚ୍ଛା, ବର୍ତ୍ତମାନ ଆମେ ଯିବା କେଉଁଠିକି? ଏଚ୍ ପରେ I number. I number କ'ଣ ଦେଇଛି? ଡିର ମୂଲ୍ୟ ଦେଇଛି, ଏସ୍ 15 ଦେଇଛି, ଏ କେତେ ପଚାରିଛି। 9 number I, 9 number I question ଭଲସେ ଦେଖ। ଡି ଦେଇଛି, 9 ନମ୍ବର I, 9 number ଆଇରେ କ'ଣ ଦେଇଛି? ଗୋଟେ ଏପି, ଏକ ଏପିର ଡି ଅର୍ଥ ସାଧାରଣ ଅନ୍ତର କେତେ ଦେଇଛି? ଟୁ। ଏସ୍ 15, ଏସ୍ 15 ଅର୍ଥ ପ୍ରଥମ 15ଟି ପଦର ସମଷ୍ଟି। କେତେ ସମଷ୍ଟି? ପ୍ରଥମ 15ଟି ପଦର ସମଷ୍ଟି ହେଉଛି କେତେ? 285। ଓକେ, ଆଚ୍ଛା, ଆମେ ଅଲରେଡ଼ି ଫର୍ମୁଲା ଯେଉଁ ଜାଣିଛନ୍ତି, S n is equal to n by two whole into two a plus n minus one into d। ସେଇ ଫର୍ମୁଲା ପକାଇବା। ବାଁ ପଟେ ଲେଖିବା ଏସ୍ ଏନ୍ ଜାଗାରେ ଏସ୍ 15 ସମାନ 15 by two whole into two a, two into a, ଏର ମୂଲ୍ୟ କେତେ ଜଣା ନାହିଁ, ଏନ୍ ମାଇନସ୍ ୱାନ୍ ଅର୍ଥାତ୍ 15 ମାଇନସ୍ ୱାନ୍ ଇଣ୍ଟୁ ଡି, ଡିର ମୂଲ୍ୟ କେତେ? ଦୁଇ, ଲେଖିଦେବା ଦୁଇ। ଆଚ୍ଛା, ଏସ୍ 15 ମୂଲ୍ୟ ଯେଉଁଟାକି ଦତ୍ତ ଅଛି, ବାଁ ପଟେ ଯେଉଁଠି ଏସ୍ 15 ଲେଖିଛନ୍ତି ସେଇଠି ଲେଖିବା 285। ଇଏ ହେଲା 15 ବାଇ ଟୁ, ଇଏ ହେଲା ଟୁ ଏ, 15 ମାଇନସ୍ ୱାନ୍ 14, 14 ଦୁଇ ଗୁଣିଲେ 28। ବୁଝିଲେ ତ? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଏ 285, 15 ବାଇ ଟୁ ରହିଲା, ଏଇଠି ଟୁ କମନ୍ ଯିବ, ଆଉ ରହିବ ଏ ପ୍ଲସ୍ 14। ଦେଖ, ଏଇ ଯେଉଁ ଟୁ, ଏଇ ଯେଉଁ ଟୁ କ୍ୟାନସଲ୍ ହେଇଗଲା। ଓକେ, ବର୍ତ୍ତମାନ କ'ଣ ଫାଇନାଲି ପାଇଲେ? 285 ସମାନ ଇଏ 15 ଏ ପ୍ଲସ୍ 15ରେ 14 ଗୁଣିବା। ଓକେ, 15 14 ନ ଗୁଣିକି ଆଉ ଗୋଟେ ପ୍ରୋସେସ୍ରେ ବି କରିପାରିଥାନ୍ତେ। ଦେଖ, ଏଠି 285 ଅଛି ତ? ହଁ, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଏଠି 15 ବାଇ ଟୁ, ଟୁ ତ ସେପଟେ କ୍ୟାନସଲ୍ ହେଇଗଲାଣି। 285 ବାଇ 15, 15ଟା ସେପଟେ ଗୁଣ ନେଇଥିଲା, ଏପଟେ ହରିଦେଲେ, ଆଉ ରହିଲା କ'ଣ ଡାହାଣ ପଟେ? ଏ ପ୍ଲସ୍ 14। 285କୁ 15ରେ ହରିଲେ କେତେ ମିଳିବ? 19। ସୋ 19 is equal to a plus 14। ଏଇଟା ସୁବିଧା ହେଲା। Okay, so that implies 19 minus 14 is equal to a, ଅର୍ଥାତ୍ 5 is equal to a, ଅତଏବ a is equal to 5। ସେ ପଚାରିଲେ ଏର ମାନ କେତେ? ଏର ମାନ କେତେ ପାଇଲ? 5। କ୍ଲିୟର? ଆଚ୍ଛା, ତେଣୁ I number completed. ବର୍ତ୍ତମାନ ଆମେ ଯିବା କେଉଁଠିକି? ଜେ, ଜେ ନମ୍ବର, 9 ନମ୍ବର ଜେ। ଦେଖ, ଗୋଟେ ଏପିର ଟି 15 ଦେଇଛି, ଟି 20 ଦେଇଛି, ଏସ୍ 17 ପଚାରିଛି। ଭଲ ଭାବରେ ବୁଝ, ଟି 15 ଦେଇଛି, ଟି 20 ଦେଇଛି, ଏସ୍ 17 ପଚାରିଛି। ଟି ଏନ୍ ଫର୍ମୁଲା ଟିକେ ମନେ ପକାଇ ଦିଅ। ଓକେ, ଏଇଟା 9 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। 9 ନମ୍ବର, 9 ନମ୍ବର ଜେ, 9 ନମ୍ବର ଜେ କ'ଣ ଦେଇଛି? ଗୋଟେ ଏପିର ମନେକର ଏପିଟିର ସାଧାରଣ ଅନ୍ତର, ଯେଉଁଟାକି ଡି ନେବା, ଆଉ ପ୍ରଥମ ପଦ ଜେନେରାଲ ନିଆଯାଏ, ଏଇଟା ଗୋଟେ ଫର୍ମାଲିଟି ପାଇଁ ଲେଖା ହେଉଛି। ପ୍ରଥମ ପଦ ଏ। କ୍ୱେଶ୍ଚନ୍ କ'ଣ ଦେଇଛି? ଟି 15 ସମାନ 30। ଟି 15 ଫର୍ମୁଲା କ'ଣ ହେବ ଟିକେ ମନେ ପକାଅ। ଟି ଏନ୍ର formula A plus n minus one into D। ଆଚ୍ଛା, ଟି 15 କ'ଣ ହେଇଯିବ? ଏ ପ୍ଲସ୍ 15 ମାଇନସ୍ ୱାନ୍, ଅର୍ଥାତ୍ 14 ଡି is equal to 30। ଏଇଟା ଗୋଟେ ଇକ୍ୱେସନ୍ ୱାନ୍। ପୁଣି କ'ଣ ଦେଇଛି? ଟି 20, ଟି 20 କେତେ ଦେଇଛି? 50। ଟି 20 କ'ଣ ହେଇଯିବ? ଏ ପ୍ଲସ୍ 20 ମାଇନସ୍ ୱାନ୍, ଅର୍ଥାତ୍ 19 ଡି is equal to 50। ଏଇଟା ଇକ୍ୱେସନ୍ ଟୁ। ବର୍ତ୍ତମାନ ଦେଖ, ଇକ୍ୱେସନ୍ ଟୁରୁ ୱାନ୍କୁ ମାଇନସ୍ କରିବା। ଦେଖ, equation two minus equation one କ'ଣ ପାଇବ ଏଠି? ଏ ପ୍ଲସ୍ 19 ଡି ମାଇନସ୍ ଏ ପ୍ଲସ୍ 14 ଡି, ଡାହାଣ ପଟେ କ'ଣ ହେଇଯିବ? 50 ମାଇନସ୍ 30। ଓକେ, ଭଲ ଭାବରେ ଦେଖ, ବ୍ରାକେଟ୍ ଓପେନ୍ କରିଦେବା। ଏଠି ଏ ପ୍ଲସ୍ 19 ଡି, ଇଏ ହେଇଯିବ ମାଇନସ୍ ଏ ମାଇନସ୍ 14 ଡି। ଏଠି 50 ମାଇନସ୍ 30 କେତେ? 20। ବର୍ତ୍ତମାନ ଦେଖ, plus a minus a cancel। 19 ଡିରୁ 14 ଡି ଗଲା, 5 ଡି, ଡାହାଣ ପଟେ କେତେ? 20। ଇମ୍ପ୍ଲାଇଜ୍ ଡି କେତେ ହେଇଯିବ? 20 ବାଇ 5, ଯେଉଁଟାକି 4। ଡିର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଡିର ମୂଲ୍ୟ ନେଇକି ଯେକୌଣସି ଇକ୍ୱେସନ୍ ପୁଟ୍ କରିବା, ଇକ୍ୱେସନ୍ ଆଇରେ ହେଉ ବା ଟୁ ଆଇରେ ହେଉ, ଆମେ ଏ ପାଇଯିବା। ଫାଷ୍ଟ ପୁଟ୍ କରିଦେବା ଏ ପ୍ଲସ୍ 14 ଡି। ଏ ପ୍ଲସ୍ 14 ଡି is equal to କେତେ? 30। ବ୍ରାକେଟ୍ ଲେଖିଦେବ, ଦତ୍ତ ଅଛି। ଆଚ୍ଛା, ଏ ଜାଗାରେ ଆମେ ଥୋଇଦେବା ଏ 14 ଇଣ୍ଟୁ ଡି, ଡି ଜାଗାରେ କେତେ? 4 is equal to 30, କାହିଁକିନା ଡିର ମୂଲ୍ୟ ଅଲରେଡ଼ି ଆମେ ପାଇସାରିଲେଣି 4। ତ ଏ ପ୍ଲସ୍ 14 ଚଉ କେତେ ହେଲା? 56 is equal to 30। ଆମର ଏ ଦରକାର। ଏ is equal to 30 minus 56, ଯେଉଁଟାକି ମାଇନସ୍ 26। ଏର ମୂଲ୍ୟ ପାଇଗଲେ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ପଚାରିଛି? ଏସ୍ 17 କେତେ? ଓକେ, କ୍ୱେଶ୍ଚନ୍ ପଚାରିଛି ଏସ୍ 17। ଆମେ ଏସ୍ ଏନ୍ର ମୂଲ୍ୟ ଲେଖିଦେବା ସୂତ୍ର, ଯେଉଁଟାକି n by two whole into two a plus n minus one into d। ଆମର ଦରକାର କେତେ? ଏସ୍ 17 ହେବ 17 by two whole into two a, two into a କେତେ? Minus 26 plus n minus one, ଅର୍ଥାତ୍ 17 minus one into d। D କେତେ ବାହାର କରିଛନ୍ତି? ଫୋର୍। ମନେ ପକାଇ ଦିଅ, ଡି କେଉଁଠି ବାହାରିଛି? ଡି କେଉଁଠି? ଡି ବାହାରିଛି ଫୋର୍। ମନେ ପଡ଼ିଲା? ଆଚ୍ଛା, ବର୍ତ୍ତମାନ ଏଇଟାକୁ ସରଳ କରିବା। ଇଏ ରହିଲା 17 ବାଇ ଟୁ, ଦୁଇରେ ମାଇନସ୍ 26 ଗୁଣିଲେ ମାଇନସ୍ 52, 17 ମାଇନସ୍ 16, 16ରେ ଚାରି ଗୁଣିଲେ 64, ପ୍ଲସ୍ 64। ଓକେ, ସୋ ଫାଇନାଲ୍ କ'ଣ ପାଇଲେ ଏଠି? 17 ବାଇ ଟୁ, 64ରୁ 52 ଗଲା, ଆଉ କେତେ ରହିଲା? 64ରୁ 52 ଗଲା, ରହିଲା 12 ଇଣ୍ଟୁ 12। ବର୍ତ୍ତମାନ ଦୁଇକୁ 12 କାଟ ଛଅ, ଏଟାକି 17 ଇଣ୍ଟୁ ଛଅ, ଆନ୍ସର୍ ହେଲା 102। ଏଇଟା ହେଉଛି ଆନ୍ସର୍। ଏସ୍ 17 ଅର୍ଥ ପ୍ରଥମ 17ଟି ପଦର ସମଷ୍ଟି କେତେ ବାହାରିଲା? 102। 9 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 10 ନମ୍ବର କରିବା। ଓକେ, ସୋ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କର, ଆଚ୍ଛା, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏବଂ ତା ସହିତ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କର। Okay, thanks for watching.